ବିଦେଶରେ ମରୁଛନ୍ତି ମାତ୍ରାଧିକ ଭାରତୀୟ, ଚମକାଇ ଦେଲା ରିପୋର୍ଟ, ଯାହାକୁ ଶୁଣିବା ପରେ ଚିନ୍ତା ବଢ଼ିବାରେ ଲାଗିଛି। ଡେରିରେ ଦରମା ପାଇବା, ଦରମା କଟି କରି ଆସିବା, ଦିନକୁ 12 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ କାମ କରିବା, ଆବଶ୍ୟକୀୟ ବିଶ୍ରାମ ନ ନେଇ ପାରିବା ଓ କର୍ମକ୍ଷେତ୍ରରେ ସୁରକ୍ଷା ନେଇ ଅନିଶ୍ଚିତତା ଭଳି ସମସ୍ୟା ଏହାର ମୁଖ୍ୟ କାରଣ ପାଲଟିଛି। ଏକଥା ଆମେ କହୁନାହୁଁ, ବୈଦେଶିକ ମନ୍ତ୍ରଣାଳୟର ସଂସଦରେ ଉପସ୍ଥାପିତ ହୋଇଥିବା ତଥ୍ୟ କହୁଛି। ତେବେ ବିଦେଶରେ ଅଧିକ ଦରମା ଓ ଉନ୍ନତ ଜୀବନଶୈଳୀର ଆଶା ନେଇ ଘର ଛାଡୁଥିବା ଅନେକ ଲୋକେ ଶେଷରେ କାହିଁକି ଏଭଳି ଚରମ ପଦକ୍ଷେପ ନେଉଛନ୍ତି? ବର୍ତ୍ତମାନ ଗଲ୍ଫ ଦେଶଗୁଡ଼ିକରେ ପ୍ରାୟ 1 କୋଟିରୁ ଅଧିକ ଭାରତୀୟ ବସବାସ କରୁଛନ୍ତି। ବୈଦେଶିକ ମନ୍ତ୍ରଣାଳୟର ସଂସଦରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ 2023ରୁ 2025 ମଧ୍ୟରେ ବିଦେଶରେ 1900 ଜଣ ଭାରତୀୟ ଆତ୍ମହତ୍ୟା କରିଥିବା ବେଳେ ସେଥିମଧ୍ୟରୁ 1340 ଜଣଙ୍କର ମୃତ୍ୟୁ ଗଲ୍ଫ ଦେଶମାନଙ୍କରେ ଘଟିଛି। ତେବେ ଏହି ଆର୍ଥିକ, ମାନସିକ ଓ ସାମାଜିକ ଚାପକୁ ସହି ନପାରି ଶ୍ରମିକମାନେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପକୁ ଆପଣାଉଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ଉପସାଗରୀୟ ଦେଶଗୁଡ଼ିକରେ କର୍ମକ୍ଷେତ୍ର ଦୁର୍ଘଟଣା ମଧ୍ୟ ଏକ ବଡ଼ ଚିନ୍ତାର ବିଷୟରେ ପରିଣତ ହୋଇଛି। 2023ରୁ 2025 ମଧ୍ୟରେ କେବଳ ସାଉଦି ଆରବରେ 182 ଜଣ ଭାରତୀୟ ଶ୍ରମିକଙ୍କର କର୍ମକ୍ଷେତ୍ରରେ ମୃତ୍ୟୁ ଘଟିଛି। ଏହି ସମସ୍ୟାକୁ ଆଖି ଆଗରେ ରଖି ସରକାର ପ୍ରବାସୀ ଭାରତୀୟ ବୀମା ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କା, ପ୍ରବାସୀ ଭାରତୀୟ ସହାୟତା କେନ୍ଦ୍ର ଏବଂ ଇ କେୟାର ପୋର୍ଟାଲ ମାଧ୍ୟମରେ ଆବଶ୍ୟକୀୟ ସହାୟତା ଯୋଗାଇ ଦେଉଛନ୍ତି। ବିଦେଶ ମନ୍ତ୍ରଣାଳୟର ସଦ୍ୟତମ ତଥ୍ୟ ଅନୁଯାୟୀ ବିଦେଶରେ କାମ କରୁଥିବା ଭାରତୀୟ ପ୍ରବାସୀ ଶ୍ରମିକମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଭଲ ରୋଜଗାର ଆଶାରେ ଲକ୍ଷ ଲକ୍ଷ ଭାରତୀୟ ବିଦେଶକୁ ଯାଉଛନ୍ତି, କିନ୍ତୁ ସେଠାରେ କମ୍ ବେତନ, ସମୟରେ ଦରମା ନ ପାଇବା, ଖରାପ କାର୍ଯ୍ୟ ପରିବେଶ ଓ ମାନସିକ ଚାପ ଭଳି ସମସ୍ୟାରେ ପଡୁଛନ୍ତି। ଏହିସବୁ କାରଣ ଯୋଗୁଁ କେତେକ ଲୋକେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ମଧ୍ୟ ନେଉଛନ୍ତି। ତେଣୁ ବିଦେଶରେ କାମ କରୁଥିବା ଭାରତୀୟଙ୍କର ସୁରକ୍ଷା ଓ କଲ୍ୟାଣ କେବଳ ସେମାନଙ୍କର ପରିବାରର ନୁହେଁ, ବରଂ ଦେଶର ମଧ୍ୟ କର୍ତ୍ତବ୍ୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।